ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ସଂସ୍କରଣ ଘୋଷଣା। କିନ୍ତୁ ଏଥର ଯାତ୍ରାର ନାଁ ସହ ତରିକାରେ କିଛିଟା ପରିବର୍ତ୍ତନ ଅଣାଯାଇଛି। କଂଗ୍ରେସ ଭାରତ ଯୋଡ଼ ଯାତ୍ରାକୁ ଏଥର ଭାରତ ନ୍ୟାୟ ଯାତ୍ରାର ନାଁ ଦେଇଛି। ଏହି ଯାତ୍ରା 14 ଜାନୁଆରୀରୁ ଆରମ୍ଭ ହେବ, 20 ମାର୍ଚ୍ଚରେ ଶେଷ ହେବ। ମଣିପୁର ଆରମ୍ଭ ହୋଇ ମୁମ୍ବାଇରେ ଶେଷ ହେବ। ଯାତ୍ରା 67 ଦିନରେ 14 ରାଜ୍ୟରେ 85 ଜିଲ୍ଲା ଦେଇ ଆଗକୁ ବଢ଼ିବ। ରାହୁଲ ଗାନ୍ଧୀ ବସ୍ ଏବଂ ପାଦରେ ଚାଲି 6200 କିଲୋମିଟରରୁ ଅଧିକ ଏହି ଯାତ୍ରା କରିବେ। ମଣିପୁରରୁ ଯାତ୍ରା ଆରମ୍ଭ ହୋଇ ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ ଦେଇ ମହାରାଷ୍ଟ୍ରରେ ପହଞ୍ଚିବ। କଂଗ୍ରେସର କହିବା କଥା, ଭାରତ ନ୍ୟାୟ ଯାତ୍ରା ଦେଶର ଲୋକଙ୍କୁ ଆର୍ଥିକ, ସାମାଜିକ ଏବଂ ରାଜନୈତିକ ନ୍ୟାୟ ଦେବା ପାଇଁ ହେବ। 14 ଜାନୁଆରୀରେ ମଣିପୁର ରାଜଧାନୀ ଇମ୍ଫାଲରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସବୁଜ ପତାକା ଦେଖି ଯାତ୍ରାର ଶୁଭାରମ୍ଭ କରିବେ। ଏହାପରେ ଯାତ୍ରା ମଣିପୁର ଦେଇ ମୁମ୍ବାଇ ପର୍ଯ୍ୟନ୍ତ ଚାଲିବ। ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଯାତ୍ରା ନେଇ କଂଗ୍ରେସ ବେଶ ଆଶାବାଦୀ। ବିଶେଷ କରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ନ୍ୟାୟ ଯାତ୍ରା ମାଧ୍ୟମରେ ବିଜେପିକୁ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ଯାତ୍ରା ମାଧ୍ୟମରେ କ'ଣ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଇଣ୍ଡିଆ ବ୍ଲକର ମୁଖ୍ୟ ସହଯୋଗୀ ଦଳ କଂଗ୍ରେସ? ପ୍ରଥମ କଥା, ଏନଡିଏ ସରକାର ଶାସନରେ ଦେଶରେ ବଢ଼ି ଚାଲିଥିବା ଆର୍ଥିକ ଅସମାନତା ବିରୋଧରେ ଯାତ୍ରା। ଦ୍ୱିତୀୟ କଥା, ଜାତି, ଧର୍ମ, ଭାଷା ଆଧାରରେ ବଢ଼ି ଚାଲିଥିବା ଭେଦଭାବ ଏବଂ ଅପରାଧକୁ ବିରୋଧର ଯାତ୍ରା। ତୃତୀୟରେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଶାସନ କଳ ଏବଂ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ବିରୋଧରେ ଯାତ୍ରା। ଚତୁର୍ଥରେ, 2024 ଲୋକସଭା ନିର୍ବାଚନ ପୂର୍ବରୁ ଜନସମର୍ଥନ ହାସଲ କରିବା ପାଇଁ ଏ ଯାତ୍ରା ସ୍ପଷ୍ଟ ଭାବେ କହିପାରିବା ଆମେ। ତେବେ ୟା ଭିତରେ ଗୋଟିଏ କଥା ଆମେ ଏତିକି ଆଲୋଚନା କରିପାରିବା ଯେ ରାହୁଲ ଗାନ୍ଧୀଙ୍କ ଯେଉଁ ଭାରତ ନ୍ୟାୟ ଯାତ୍ରା ପଛରେ କ'ଣ ରହିଛି କଂଗ୍ରେସର ଉଦ୍ଦେଶ୍ୟ, ଟିକେ ତଥ୍ୟ ମାତ୍ରାରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ କଥା ହେଲା, ଉଦ୍ଦେଶ୍ୟ ପଛରେ ମୁଖ୍ୟ କାରଣ ଯାହା ଆସୁଛି ତାହା ହେଉଛି ବ୍ରାଣ୍ଡ ରାହୁଲ। ବ୍ରାଣ୍ଡ ରାହୁଲକୁ ପ୍ରତିଷ୍ଠା କରିବା ତାଙ୍କର ଉଦ୍ଦେଶ୍ୟ। ପୁଣି ଥରେ ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି, ବ୍ରାଣ୍ଡ ରାହୁଲକୁ ଆଉ ଥରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ। ଦ୍ୱିତୀୟ କଥା ହେଲା, ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲକୁ ମିଳିଥିଲା ବିପୁଳ ସମର୍ଥନ। ଯେତେବେଳେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା, ଜଣେ ପରିଶ୍ରମୀ ଏବଂ ସରଳ ରାଜନେତା ଭାବେ ତାଙ୍କ ଇମେଜ ତିଆରି ହେଲା, ଲୋକେ ଜାଣିଲେ କଥା। ଦ୍ୱିତୀୟରେ, ବିଧାନସଭା ନିର୍ବାଚନରେ ପରାଜୟ। ଏବେ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡର କଥା ଆମେ ଯଦି ଆସୁଛି, କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଭରିବା ପାଇଁ ଚାହୁଁଛି ଦଳ। ଏବେ ଟିକେ ଡିମୋଟିଭେଟ୍ ସେମାନେ ହେଇଯାଇଛନ୍ତି। ଏ ଯାତ୍ରା ମାଧ୍ୟମରେ କେରଳ ଦଳକୁ ଅକ୍ସିଜେନ ମିଳିବ ବୋଲି କୁହାଯାଉଛି। ସେପଟେ କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍ସାହିତ ହେବେ ଏ ଯାତ୍ରା ଦ୍ୱାରା, ତାଙ୍କ ଭିତରେ ଗୋଟେ ଏନର୍ଜି ଆସିବ କି ଦଳ ସୁପ୍ରିମୋ ନିଜେ ଆମ ସହିତ ଅଛନ୍ତି। ତୃତୀୟରେ, ବିଜେପିକୁ ଜବାବ ଦେବାକୁ ଚାହୁଁଛି ଦଳ, ବିଜେପିକୁ ଟାର୍ଗେଟ କରାଯାଉଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବାଜିମାତ କରିବା ପାଇଁ ଚେଷ୍ଟା କରାଯାଉଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅଯୋଧ୍ୟାରେ ରାମ ମନ୍ଦିରର ଐତିହାସିକ ଉଦ୍ଘାଟନ ନେଇ ବିଜେପି ଉତ୍ସାହିତ ଅଛି ଏବଂ ଯାତ୍ରା ମାଧ୍ୟମରେ ବିଜେପିକୁ କଡ଼ା ଜବାବ ଦେବାକୁ ଚାହୁଁଛି ଦଳ, କଂଗ୍ରେସ କଡ଼ା ଜବାବ ଦେବାକୁ ଚାହୁଁଛି। ଏଥିପାଇଁ ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଯାତ୍ରାର ହେଉଛି ଶୁଭାରମ୍ଭ। ଉଦ୍ଘାଟନ ପୂର୍ବରୁ ଏ ଯାତ୍ରା ଏମାନେ କରିବେ। ଆଚ୍ଛା, ତେବେ ୟା ଭିତରେ ଆଉ ଏକ ବଡ଼ କଥା ହେଉଛି, ଭାରତୀୟ କୁସ୍ତି ସଂଘ ସଭାପତି ଚୟନ ବିବାଦ ଭିତରେ କୁସ୍ତି ଯୋଦ୍ଧାଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାର ଝାଝରା ଜିଲ୍ଲାରେ ଅଲିମ୍ପିକ ପଦକ ବିଜେତା ବଜରଙ୍ଗ ପୁନିଆଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏ ଭେଟଘାଟ ପରେ ବଜରଙ୍ଗ କହିଛନ୍ତି, ରାହୁଲ ଏଠାକୁ ଆସି କୁସ୍ତି ଶିଖିବା ସହ ଖେଳିଥିଲେ, କୁସ୍ତି ଯୋଦ୍ଧାଙ୍କ ଦୈନନ୍ଦିନ ଜୀବନଶୈଳୀ କେମିତି ତାହା ଜାଣିଥିଲେ। ବିଜେପି ସାଂସଦ ତଥା କୁସ୍ତି ମହାସଂଘ ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିବାଦ ଦେଖାଦେଇଥିଲା, ଯାହାକୁ ବିରୋଧ କରିଥିଲେ କୁସ୍ତିଯୋଦ୍ଧା। ସଞ୍ଜୟ ସିଂ ଅଧ୍ୟକ୍ଷ ହେବା ପରେ କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକଙ୍କ ଅବସର ଘୋଷଣା କରିଥିଲେ। ସେଭଳି ଅଲିମ୍ପିକ ମେଡାଲ ବିଜେତା ବଜରଙ୍ଗ ପୁନିଆ ପଦ୍ମଶ୍ରୀ ଫେରାଇଥିଲେ। ସ୍ଥିତି ବିଗୁଡ଼ୁଥିବାରୁ କ୍ରୀଡ଼ା ମନ୍ତ୍ରାଳୟ କୁସ୍ତି ମହାସଂଘକୁ ରଦ୍ଦ କରିଥିଲା। ସଂଘ ପରିଚାଳନା ପାଇଁ ଅସ୍ଥାୟୀ କମିଟି ଗଠନ ହେଇଛି ଏବଂ ଇଣ୍ଡିଆନ୍ ଅଲିମ୍ପିକ ସଂଘକୁ କ୍ରୀଡ଼ା ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିଲା ଏବଂ ଆଜି କମିଟି ଗଠନ ହେଇଛି, 3 ଜଣିଆ କମିଟି ଗଠନ ହେଇଛି। 2022ରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ହେଇଥିଲା ଆଉ ନିର୍ବାଚନ ବର୍ଷ ମାନେ 2024ରେ ଭାରତ ନ୍ୟାୟ ଯାତ୍ରା। ପ୍ରଥମେ ଦକ୍ଷିଣରୁ ଉତ୍ତର ବୁଲିଥିଲେ, ଏବେ ପଶ୍ଚିମ ଭାରତ ବୁଲିବେ, ବସ୍ରେ ବୁଲିବେ, ଲୋକଙ୍କ ସହ ମିଶିବେ ଆଉ ପଦଯାତ୍ରା ମଧ୍ୟ କରିବେ। ଦେଖନ୍ତୁ, ଭାରତ ଯୋଡ଼ ପରେ ଜାନୁଆରୀରୁ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା। 24 ନିର୍ବାଚନ ପୂର୍ବରୁ ସାମାଜିକ ଅର୍ଥନୈତିକ ନ୍ୟାୟକୁ ପ୍ରସଙ୍ଗ କରିବାକୁ ପ୍ରୟାସ। 14 ରାଜ୍ୟର 6200 କିଲୋମିଟର ବସ୍ରେ ବୁଲିବେ, ପାଦରେ ଚାଲିବେ। ବିଜେପିର ସମାଲୋଚନା, ଦେଶରେ ବିଭାଜନ ରାଜନୀତି କରିବାକୁ ଚାହୁଁଛି କଂଗ୍ରେସ। 2022ରେ ରାହୁଲଙ୍କ ଭାରତ ଯୋଡ଼ ଆଉ ନିର୍ବାଚନ ବର୍ଷ 2024ରେ ଭାରତ ନ୍ୟାୟ ଯାତ୍ରା। ପ୍ରଥମେ ଦକ୍ଷିଣରୁ ଉତ୍ତର ବୁଲିଥିଲେ, ଏବେ ଉତ୍ତର ପୂର୍ବରୁ ପଶ୍ଚିମ ଭାରତ ବୁଲିବେ, ବସ୍ରେ ବୁଲିବେ, ଲୋକଙ୍କ ସହ ମିଶିବେ ଆଉ ପଦଯାତ୍ରା ମଧ୍ୟ କରିବେ। ଏହି ଯାତ୍ରା ରାଜନୈତିକ ଉଦ୍ଦେଶ୍ୟ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଉଥିବା ବେଳେ କିନ୍ତୁ ପ୍ରକୃତରେ 24 ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ନିର୍ବାଚନ ତାରିଖ ଘୋଷଣାର 3 ମାସ ପୂର୍ବରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି କଂଗ୍ରେସ। ତେବେ ଭାରତ ନ୍ୟାୟ ଯାତ୍ରାକୁ ସାମାଜିକ, ଅର୍ଥନୈତିକ ଓ ଲୋକଙ୍କୁ ନ୍ୟାୟ ପାଇଁ ଅଭିଯାନ ବୋଲି କଂଗ୍ରେସ କହୁଥିବା ବେଳେ ପ୍ରକୃତ ଫୋକସ୍ ସାଧାରଣ ନିର୍ବାଚନ।
2022 ଭାରତ ଯୋଡ଼ ଯାତ୍ରା କଂଗ୍ରେସକୁ ଦକ୍ଷିଣ ଭାରତ ରାଜ୍ୟ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ଫାଇଦା ଦେଇଥିଲା, କିନ୍ତୁ 23ରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏହାକୁ ଭୋଟରେ ରୂପାନ୍ତରିତ କରିବାରେ ବିଫଳ ମାରିଥିଲେ ରାହୁଲ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ କରି କାଶ୍ମୀରରେ ଶେଷ କରିଥିଲେ। ଆଉ ଏଥର ଭାରତ ନ୍ୟାୟ ଯାତ୍ରା ମଣିପୁର ଆରମ୍ଭ ହୋଇ ମୁମ୍ବାଇରେ ସାରିବାକୁ ଯୋଜନା ହୋଇଛି। 14ଟି ରାଜ୍ୟର 6200 କିଲୋମିଟର ଅତିକ୍ରମ କରି 85 ଜିଲ୍ଲାର ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାକୁ କରିଛନ୍ତି ଯୋଜନା। ଆସନ୍ତା 14 ଜାନୁଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ଶେଷ ହେବ ଏହି ଯାତ୍ରା। ଏଥର ରାହୁଲଙ୍କ ଫୋକସ୍ରେ ଯୁବକ, ମହିଳା ଓ ଶ୍ରମିକ ରହିବେ। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀରେ ଭାରତ ନ୍ୟାୟ ଯାତ୍ରା ନେଇ ସୂଚନା ଦେଇଛନ୍ତି ଦଳ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓ ଜୟରାମ ରମେଶ।
We had done a Rahul Gandhi led a yatra from Kanyakumari to Kashmir, traveling 4,500 kilometers. This yatra is covering 14 states and 85 districts. This yatra will cover a distance of 6,200 kilometers.
ଜାନୁଆରୀ 14 ମଣିପୁରରୁ ଭାରତ ନ୍ୟାୟ ଯାତ୍ରାର ଶୁଭାରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଭାରତ ନ୍ୟାୟ ଯାତ୍ରାର ଆଉ ଏକ ବଡ଼ ଉଦ୍ଦେଶ୍ୟ ହେଉଛି 24 ନିର୍ବାଚନରେ 28 ଦଳକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟ ଆଉ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଚୂଡ଼ାନ୍ତ ମୋହର ମାରିବା ପୂର୍ବରୁ ଲୋକଙ୍କ ମତ ଜାଣିବାକୁ ପ୍ରୟାସ। ତେବେ ରାହୁଲ ଗାନ୍ଧୀ ଆଗାମୀ ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ହେବେ, ଏଥିରେ ସ୍ପଷ୍ଟ ହୋଇଯାଇଛି। ଏହା ସହିତ ମାର୍ଚ୍ଚ 20 ପୂର୍ବରୁ ଏହି ଯାତ୍ରା ଶେଷ ହେବାକୁ ଥିବାବେଳେ ସାଧାରଣ ନିର୍ବାଚନ ଲଢ଼ିବାକୁ ଏହା ବେଶ୍ ଖୋରାକ ଯୋଗାଇବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ନ୍ୟାୟ ଯାତ୍ରା ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ଦେଇ 14ଟି ରାଜ୍ୟ ଦେଇ ଯିବ। ତେବେ ମଣିପୁର ହିଂସା ଦମନରେ ସରକାରଙ୍କ ବିଫଳତାକୁ ମନେ ପକାଇ ଏହାକୁ ଭାରତ ନ୍ୟାୟ ଯାତ୍ରାରେ ମଧ୍ୟ ପ୍ରସଙ୍ଗ କରିବେ। ମଣିପୁରରେ ହିଂସାରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ସରକାରଙ୍କ ବିଫଳତା ଓ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେବ। ଏନେଇ ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, କଂଗ୍ରେସର ଏଭଳି ଯାତ୍ରାକୁ ବିଭାଜନ ରାଜନୀତି କହି ସମାଲୋଚନା କରିଛି ବିଜେପି।
अब ये यात्रा दूसरे चरण में भारत न्याय यात्रा है। आर्थिक न्याय के लिए, सामाजिक न्याय के लिए और राजनीतिक न्याय के लिए। लोकतंत्र को बचाना है, संविधान को बचाना है। महंगाई और बेरोजगारी से करोड़ों परिवार जो पीड़ित हैं, उनको एक नया भविष्य, उज्जवल भविष्य दिखाना है।
पहले उन्होंने भारत जोड़ो यात्रा की बात की, देश ने उनको एक जवाब दे दिया जो अभी चुनाव हुए हैं। ये सब शब्दों के प्रयोग से कुछ होता नहीं है। गरीबी हटाओ का नारा जो है इंदिरा गांधी जी के समय में दिया गया था, क्या हुआ? गरीबी हटाई उन्होंने? कांग्रेस के इतने साल शासन रहे, क्या हुआ? इस देश में न्याय और ये सब होने लगा है जब नरेंद्र मोदी जी की सरकार आई। केवल शब्दों के खेल से या कोई मार्केटिंग के पॉइंट ऑफ व्यू से कुछ शब्दों का प्रयोग करके कोई यात्रा निकालने से न्याय नहीं मिलता। न्याय होता है जब आप कार्य करते उस दिशा में, जो कांग्रेस पार्टी ने 55 साल में करना नहीं उचित समझा।
ଭାରତ ଯୋଡ଼ ଯାତ୍ରାରେ ଦେଶର ଅର୍ଥନୈତିକ ବିଭେଦତା, ଧ୍ରୁବୀକରଣ ରାଜନୀତି, ଏକଛତ୍ରବାଦକୁ ପ୍ରସଙ୍ଗ କରି ଦକ୍ଷିଣରୁ ଉତ୍ତର ବୁଲିଥିବା ରାହୁଲ ଚଳିତ ବିଧାନସଭା ନିର୍ବାଚନରେ ଫାଇଦା ଉଠାଇ ପାରିନଥିବା ବେଳେ ଭାରତ ନ୍ୟାୟ ଯାତ୍ରାରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରସଙ୍ଗ ଉଠାଇ କେତେ ରାଜନୈତିକ ଫାଇଦା ଉଠାଇ ପାରିବେ ତା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେବ। Bureau report, news 7। ଏଥର ଯାତ୍ରା ଆରମ୍ଭ ହେଉଛି ମଣିପୁର। ତେବେ ରାହୁଲ ଗାନ୍ଧୀ କାହିଁକି ମଣିପୁରରେ ଯାତ୍ରା ଆରମ୍ଭ କରିବା ପାଇଁ ପ୍ଲାନ୍ କରିଛନ୍ତି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କାହିଁକି ମଣିପୁର। ମେ 3ରୁ ଜଳୁଛି ମଣିପୁର, ଅଶାନ୍ତ ରହିଛି। ମେ 3 ତାରିଖରୁ ମଣିପୁର ଜଳୁଛି। ମୈତେଇ ଏବଂ କୁକି ଯେଉଁ ସମୁଦାୟ ରହିଛି ସେମାନଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି ଏବଂ ଏ ସଂଘର୍ଷ ଆଜିର ନୁହେଁ, ମଣିପୁରରୁ ଆସୁଛି ଛାତି ଥରା ଭିଡ଼ିଓ। ତେଣୁ ମୋଦି ସରକାର ଏବଂ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ ପାଇଁ ପ୍ଲାନ୍ କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ବ୍ଲକ ପାଇଁ ମାହୋଲ ବନେଇବା ରଣନୀତି ହେଉଛି ଇଏ। ତେଣୁ 14 ଜାନୁଆରୀରେ ଯାତ୍ରା ଆରମ୍ଭ କରି ହିନ୍ଦୁ ଭାବନା ପ୍ରତି ଧ୍ୟାନ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କର। ଇଏ ହେଉଛି ସୋଚା ସମଝା ପ୍ଲାନ୍। ସାଧାରଣ ଜନତାଙ୍କ ନିକଟରେ ଭାରତ ଯୋଡ଼ ଯାତ୍ରାକୁ ମିଳିଥିବା ବିପୁଳ ସମର୍ଥନ ଯାହା ତାଙ୍କୁ ମିଳିଥିଲା ପୂର୍ବରୁ, ସାଧାରଣ ଜନତାଙ୍କୁ ଧ୍ୟାନରେ ରଖି ଯାତ୍ରା ହିଁ ନ୍ୟାୟ ଯାତ୍ରା ରଖାଯାଇଛି, ଯାତ୍ରା ନାଁ ରଖାଯାଇଛି ନ୍ୟାୟ ଯାତ୍ରା। ସାଧାରଣ ଯେଉଁ ଜେନେରାଲ ପବ୍ଲିକ ରହିଛନ୍ତି, ସାଧାରଣ ଜନତାଙ୍କ ଆଶା ଆକାଂକ୍ଷାକୁ ଏ ଯାତ୍ରାରେ ଯୋଡ଼ାଯାଇପାରିବ, ସେମାନଙ୍କ ମଧ୍ୟରେ ନ୍ୟାୟ ପାଇଁ ଆଶା ବଢ଼ିବ, ଇଏ ହେଉଛି କୁହାଯାଉଛି କଂଗ୍ରେସ ପକ୍ଷରୁ। ଦଳ ପକ୍ଷରୁ ଏହାକୁ ରାଜନୈତିକ ଯାତ୍ରା କୁହାଯାଉ ନାହିଁ, ରାଜନୈତିକ ଯାତ୍ରା ନୁହେଁ ବୋଲି ଦଳର କହିବା କଥା, କିନ୍ତୁ ନ୍ୟାୟ ଯାତ୍ରାକୁ ଲୋକଙ୍କର ନିକଟତର ରାଜନୈତିକ ବାର୍ତ୍ତା ଦେବାକୁ ପ୍ରୟାସ ହେଉଛି। ମାନେ ଶବ୍ଦର ଖେଳ, ସୁନ୍ଦର ଭାବେ ଶବ୍ଦର ଜାଲ ବୁଣିବା ପାଇଁ ଚେଷ୍ଟା କରାଯାଉଛି। ଯାତ୍ରାର ନାଁ ସେମିତି କିଛି ନୁହେଁ, ଯାତ୍ରା କୁହାଯାଉଛି ଯେ କେବଳ ଏହା ରାଜନୈତିକ ନୁହେଁ, କିନ୍ତୁ ୟା ଭିତରେ ରାଜନୀତି ଯେ ଭରି ହେଇ ରହିଛି ତା ସାଧାରଣ ଜନତାଙ୍କୁ ବୁଝିବାରେ କୌଣସି ବାକି ନାହିଁ। ତେବେ ମୋଟାମୋଟି ଭାବେ କହିପାରିବା, ଅପେକ୍ଷା କରିବାକୁ ପଡ଼ିବ ଆଗକୁ ଯେ ଏ ନ୍ୟାୟ ଯାତ୍ରା ଦ୍ୱାରା କାହା କାହାକୁ ନ୍ୟାୟ ମିଳିପାରୁଛି।